କୋଟି ଟଙ୍କା ପାଣିରେ ପଡ଼ିଲା କହିଲେ ଲକ୍ଷ୍ନୌ ମାଲିକ। 27 କୋଟି ଟଙ୍କା ଘରକୁ ପଠାଇ ଦେଇ ଏବେ ଶୋଇପଡୁଛନ୍ତି ରିଷଭ ପନ୍ତ। ବ୍ୟାଟ୍ରେ ବଲ୍ ବାଜୁନି କି ଟଙ୍କାକର କାମରେ ଆସୁନି, ରାଗି ଗଲେଣି ମାଲିକ। ରିଷଭ ପନ୍ତଙ୍କୁ କିଣି ମୋର 27 କୋଟି ଟଙ୍କା ପାଣିରେ ପଡ଼ିଲା କହି କ୍ରୋଧ ପ୍ରକାଶ କରିଛନ୍ତି ଲକ୍ଷ୍ନୌ ମାଲିକ। କାରଣ ଆଇପିଏଲ୍ 2025 ରିଷଭ ପନ୍ତଙ୍କ ପାଇଁ ଭଲ ଚାଲିନାହିଁ। ଏପର୍ଯ୍ୟନ୍ତ ସେ ଦୁଇଟି ମ୍ୟାଚ୍ ଖେଳି ସାରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ ରନ୍ ସ୍କୋର କରିବାରେ ବିଫଳ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ତାଙ୍କର ଖାତା ମଧ୍ୟ ଖୋଲି ନଥିଲା। ପୁଣି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପନ୍ତଙ୍କୁ ସଂଘର୍ଷ କରୁଥିବାର ମଧ୍ୟ ଦେଖାଯାଇଥିଲା। ତେବେ ଆଇପିଏଲ୍ 2025 ପାଇଁ ହୋଇଥିବା ମେଗା ନିଲାମରେ ରିଷଭ ପନ୍ତ 27 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରେକର୍ଡ ବିଟ୍ କରି ପନ୍ତଙ୍କୁ ନିଜ ଦଳରେ ସାମିଲ କରିଥିଲା। ଏହା ସହିତ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା କ୍ରିକେଟର ମଧ୍ୟ ହୋଇଯାଇଥିଲେ। ସେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କୁ ପଛରେ ପକାଇଥିଲେ। କିନ୍ତୁ ଏହି 27 ବର୍ଷୀୟ ଖେଳାଳି ତାଙ୍କ ଫିସ୍ ସହିତ ନ୍ୟାୟ କରିପାରୁନାହାନ୍ତି। ତେଣୁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। 27 ମାର୍ଚ୍ଚରେ ହାଇଦ୍ରାବାଦରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିଲା। ଲକ୍ଷ୍ନୌ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଏହି ମ୍ୟାଚ୍ରେ ଅଧିନାୟକ ରିଷଭ ପନ୍ତ କିଛି ବିଶେଷ କରିପାରିଲେ ନାହିଁ। ବାମହାତୀ ବ୍ୟାଟ୍ସମ୍ୟାନ୍ 15 ବଲ୍ରେ 15 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କ ଇନିଂସରେ ଗୋଟିଏ ଚୌକା ସାମିଲ ଥିଲା। ହର୍ଷଲ ପଟେଲ ତାଙ୍କୁ ମହମ୍ମଦ ସାମିଙ୍କ ହାତରେ କ୍ୟାଚ୍ କରାଇ ପାଭିଲିୟନ ପଠାଇ ଦେଇଥିଲେ। ସେମିତି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। 24 ମାର୍ଚ୍ଚରେ ଅନୁଷ୍ଠିତ ମ୍ୟାଚ୍ରେ ପନ୍ତ 0 ସ୍କୋରରେ ଆଉଟ୍ ହୋଇଥିଲେ। ଲକ୍ଷ୍ନୌ ଅଧିନାୟକ ତାଙ୍କ ଇନିଂସ ସମୟରେ ଛଅଟି ବଲ୍ର ସମ୍ମୁଖୀନ ହୋଇଥିଲେ। ସେ ଏହି ଛଅ ବଲ୍ରେ ଗୋଟିଏ ବି ରନ୍ କରିପାରିନଥିଲେ। ଏପର୍ଯ୍ୟନ୍ତ ଖେଳାଯାଇଥିବା ଦୁଇଟି ମ୍ୟାଚ୍ ମିଶାଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୋଟ 15 ରନ୍ କରିଛନ୍ତି। ତେଣୁ ତାଙ୍କ ଦଳ ଆଗାମୀ ମ୍ୟାଚ୍ଗୁଡ଼ିକରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରିଛି।